ପାପ ଅଛି ମାନେ ଦଣ୍ଡ ଅଛି, ପାପ ଅଛି ମାନେ ପ୍ରାୟଶ୍ଚିତ ମଧ୍ୟ ଅଛି, ପାପ ଅଛି ମାନେ ପୁଣ୍ୟ କରିବାର ଆଶା ମଧ୍ୟ ରଖିବା ଦରକାର। ଇଏ ହେଉଛି ପରୀକ୍ଷାର ଯୁଗ। ଏଠି ପରୀକ୍ଷା ଚାଲିଛି, କଳି ତାର ରାଜତ୍ୱ କରିଚାଲିଛି। ପରୀକ୍ଷିତ ମହାରାଜ ତାକୁ ଅଭୟବର ପ୍ରଦାନ କରିବା ସମୟରେ କଳି ଯାହା ଯାହା ବର ମାଗିତା ତାକୁ ପ୍ରାପ୍ତି କରିଛନ୍ତି ସ୍ୱୟଂ ରାଜା ପରୀକ୍ଷିତ। ଆଜି କଳି ତାର ଅପୂର୍ବ ଭାବରେ ଆଜି ସଂସାରୀଙ୍କ ଉପରେ ତାର ପ୍ରଭାବକୁ ଜାରି ରଖିଛି। କଳିର ପ୍ରଭାବରେ କ'ଣ ହୁଏ, ଶାସ୍ତ୍ର ଅନେକ କଥା କହିଲା ପରେ ମୁଖ୍ୟ ପୁରାଣ ଗୋଟେ ସୁନ୍ଦର କଥା ଆସେ। କଳି ଯୁଗେ ଯେଉଁ ଜନ କରଇ କର୍ମ, ଧନ ଜନ ବୃଦ୍ଧି ହୋଇ ଶେଷେ ହୁଏ ଲୀନ। ଅଧର୍ମରେ ବହୁତର ହୁଅଇ ବର୍ଦ୍ଧିତ, ଅଳପକେ ସେହୁ ପୁଣ ହୋଇଯାଏ ହତ। ଏକା ବେଳକେ ତା ଧନ ପ୍ରାଣ ନାଶ ଯାଇ, ଏ କଥାଟି ଧ୍ରୁବ କେବେ ଅନ୍ୟଥା ନୁହଁ। ବାବୁରେ, ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଜ୍ଞା, ଅଧର୍ମ ହବ, ଅନ୍ୟାୟ ହବ, ପଇସା ବଢ଼ିଆ ରୋଜଗାର ହବ, କିନ୍ତୁ ପଇସା ଆସିବ ବଢ଼ିଆ ବାଟରେ। ଅଧର୍ମ କରିକି ଆଣିଲେ ଘରକୁ ପଇସା, ବ୍ୟାଗ ବ୍ୟାଗ ପଇସା ଆଣିବେ, କିନ୍ତୁ ଯିବା ବେଳେ ଏମିତି ଯିବ ନା, भगवान जो देता है छप्पर फाड़ कर देता है, भगवान जो लेता है ना सब कुछ लेता है। ଆଜ୍ଞା, କଥା ମନେ ପଡ଼େ ଏକ ନଗରୀର ସମସ୍ତ ବ୍ରାହ୍ମଣ ଶାସନର କଥା ମନେ ପଡ଼େ। ସେଇ ଔଡ୍ର ଦେଶରେ ଏକ ସୁନ୍ଦର ନଗରଟିଏ, ଯେଉଁ ସୁନ୍ଦର ନଗରରେ ସମସ୍ତ ବ୍ରାହ୍ମଣମାନେ ତାଙ୍କ କର୍ମରେ ଲାଗିଥାନ୍ତି, କ୍ଷତ୍ରିୟମାନେ ତାଙ୍କ କର୍ମରେ ଲାଗିଥାନ୍ତି, ଶୂଦ୍ରମାନେ ତାଙ୍କ କର୍ମରେ ଲାଗିଥାନ୍ତି, ବୈଶ୍ୟମାନେ ତାଙ୍କ କର୍ମରେ ଲାଗିଥାନ୍ତି। ବ୍ରାହ୍ମଣମାନେ ପ୍ରାତଃ ସମୟରୁ ମନ୍ତ୍ର ଜପ କରିବା, ମନ୍ତ୍ରକୁ ଚର୍ବଣ କରିବା, ମନ୍ତ୍ରକୁ ନିଜ ମନ ଭିତରେ ଅର୍ଥାତ୍ ଶ୍ରୁତି ସ୍ମୃତି ଆଉ ମନ୍ତ୍ରକୁ ଲେଖିବା ମଧ୍ୟ। ତତ୍ସହିତ ପ୍ରାତଃ ସମୟରୁ ସମସ୍ତ ନିତ୍ୟକର୍ମ ସାରି ଭଗବାନ ଶ୍ରୀ ହରିଙ୍କୁ, ହରିଙ୍କର ଯେଉଁ ଅପୂର୍ବ ଭାଗ ଶାଳଗ୍ରାମ, ବ୍ରାହ୍ମଣର ମୁଖ୍ୟ ଦେବତା ହେଉଛନ୍ତି ଶାଳଗ୍ରାମ। ପ୍ରତ୍ୟେକଙ୍କ ବ୍ରାହ୍ମଣ ଘରେ ଶାଳଗ୍ରାମ ମୂର୍ତ୍ତି ଥାନ୍ତି। ସେ ଶ୍ରୀମୂର୍ତ୍ତିଙ୍କର ପାଦ ସେବା ସହିତ ତାଙ୍କର ଉଦକ ପାନ ବା ଜଳପାନ କରି ସ୍ନାନ ହୋଇଥିବା ପାଣିକୁ ପାନ କରୁଛନ୍ତି। ତତ୍ସହିତ ତାଙ୍କର ପଦାରବିନ୍ଦରେ ତୁଳସୀ ପତ୍ରକୁ ଅର୍ପଣ କରି, ପତ୍ର ପୁଷ୍ପ ଫଳ ଜଳ ଅର୍ପଣ କରି ମହାପ୍ରଭୁଙ୍କର ଶ୍ରୀମଦ ଭଗବତ ଗୀତାର ପାରାୟଣ ସମସ୍ତେ କରୁଛନ୍ତି। ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପ୍ରାତଃ ସମୟରୁ ଲାଗୁଛି ଯେପରିକି ଶ୍ରୀକ୍ଷେତ୍ର ମଣ୍ଡିତ ହେଉଛି ସେ ନଗରୀରେ। ଏପଟେ କ୍ଷତ୍ରିୟମାନେ ରାଜା ତାଙ୍କର ରାଜଧର୍ମରେ ନ୍ୟାୟ ପରିବେଷ୍ଟିତ ହେଇ ନ୍ୟାୟିକ ପରିପାଳିକ ଭାବ ନେଇ ଦାୟିତ୍ୱରେ ସମସ୍ତ କାର୍ଯ୍ୟ କରୁଛନ୍ତି। ତତ୍ସହିତ ଶୂଦ୍ର ସମସ୍ତ ସେବା କାର୍ଯ୍ୟରେ ଲିପ୍ତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରୁଛନ୍ତି। ଯେ ହେଉଛନ୍ତି ଭଗବାନଙ୍କ ପାଦରେ ଯେଉଁ ଶୂଦ୍ରଙ୍କର ଆବିର୍ଭୂତ, ଯିଏ ହେଉଛନ୍ତି ପ୍ରକୃତ ଭକ୍ତ, ପ୍ରକୃତ ଶ୍ରେଷ୍ଠ ପୁଅ ହେଉଛି ଶୂଦ୍ର ଭଗବାନଙ୍କର। ହଁ, ବୈଶ୍ୟ ତାର ବାଣିଜ୍ୟ ବେପାରରେ ତାର ବାହାରି ଯାଇଛି ପ୍ରାତଃ ସମୟରୁ କିପରି ଭାବେ ସୁନ୍ଦର ଭାବରେ ବାଣିଜ୍ୟ ବସତେ ଲକ୍ଷ୍ମୀ ନ୍ୟାୟରେ କେମିତି ସୁନ୍ଦର ଭାବରେ ବେପାର ହେବ, ଭଗବତୀଙ୍କର ଚରଣାରବିନ୍ଦରେ ଶରଣ ନେଇ ସମସ୍ତେ ସବୁକିଛି ଦାୟିତ୍ୱ ସୁଚାରୁ ରୂପେ କରୁଛନ୍ତି। ପ୍ରତି ଘରେ ଆଜି ବ୍ରାହ୍ମଣମାନଙ୍କର ପ୍ରତି ଘରେ ବେଦ ମନ୍ତ୍ର ଉଚ୍ଚାରଣ ସହିତ ଆପଣଙ୍କର ହୋମ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପନ କରି ଅଗ୍ନିଙ୍କୁ ପୂଜା କରୁଛନ୍ତି। ଅଗ୍ନିଙ୍କୁ ପୂଜା କରିବା ସହିତ ଅଗ୍ନିରେ ଆପଣଙ୍କର ଚରୁ ସମିଧ ଅର୍ପଣ କରୁଛନ୍ତି। ଅତ୍ୟନ୍ତ ଆନନ୍ଦିତ ହୋଇ ପ୍ରଭୁଙ୍କର ନାମ ଗୁଣରେ ନିଜେ ତେଜମୟ ଦୀପ୍ତିମନ୍ତ ହେଉଛନ୍ତି, ଶୋଭିତ ହେଉଛନ୍ତି ଆଜ୍ଞା।